ନରେନ୍ଦ୍ର ମୋଦି ସରକାର ଏବଂ ଇଡି ଯେଉଁ ଧାରାରେ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଅପମାନିତ କଲେ ନ୍ୟାସନାଲ ହେରାଲ୍ଡ ମାମଲାରେ, ତାକୁ କୋର୍ଟ ଗ୍ରହଣ କଲା ନାହିଁ। କହିଲା ଏଟା ଫଲ୍ସ, ମିଛ, କୌଣସି ନା ସେମାନେ କୌଣସି ଜାଗାରେ ସଂଶ୍ଳିଷ୍ଟ ନାହାନ୍ତି। ଆଜି ବି ଗାନ୍ଧିଆନ ଆଇଡିଓଲୋଜି ବଞ୍ଚିଛି। ଗାନ୍ଧୀଙ୍କ ଯୋଗୁଁ ଆମେ ଆଜି ମୁକ୍ତ ପାଇଛୁ। କାହିଁକି? ସମ୍ବିଧାନ ରକ୍ଷା କରିବା ପାଇଁ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ତାର ଆମେ କୋର୍ଟର ରାୟ ଦ୍ୱାରା ପ୍ରମାଣିତ ହୋଇଗଲା। ଏବଂ ତତ୍ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା, ମହାତ୍ମା ନାଁ କାଟି ଦଉଛନ୍ତି ଏବଂ ତା ରୂପରେଖ ଭିତ୍ତିଭୂମି ସମ୍ପୂର୍ଣ୍ଣ ପରିବର୍ତ୍ତନ କରୁଛନ୍ତି। ତାର ପ୍ରତିବାଦରେ ଆମେ ମଧ୍ୟ ଆଜି ଗାନ୍ଧୀଙ୍କୁ ମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଗାନ୍ଧୀଙ୍କ ଆଶୀର୍ବାଦ ନେବାକୁ ଆସିଥିଲୁ ଏବଂ ଆସନ୍ତା 22 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ।
କୋଉଠୁ କୋଉ ଯାଏଁ ବାହାରିଥିଲେ ଆଜି, କେତେ ବାଟ ରାଲି କରିଥିଲେ?
ନିଶ୍ଚନକୋଲ ବଜାର ଠାରୁ ବାହାରିକିନି ପଣସ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲୁ।
କଣ ରହିବ ଆଗାମୀ ଦିନରେ କଂଗ୍ରେସର ରଣନୀତି, ଯାହା ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ଭକ୍ତ ଦାସ ଏବଂ ବଡ ବଡ ନେତାଙ୍କୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, କଣ ରହିବ?
କୌଣସି ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ସୃଷ୍ଟିକାରୀ ଅପଣା ହାତେ ଯିବା ଯିବା କି କରିବ, କିଏ କରିବ ପ୍ରତିବାଦ? ଯେ ନିଜ ହାତରେ ଜୀବକୁ କାଟିବ, କିଏ କଣ କହିବ ଆଉ? ଏଣୁ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ। କୌଣସି ରକମ ସଂଗଠନ ଖୁବ ଭଲ ଚାଲିଛି, କଟକ ଜିଲ୍ଲାରେ ଭଲ ଚାଲିଛି ଏବଂ ମୁଁ ଆଶା କରୁଛି ଭକ୍ତ ଦାସ ନେତୃତ୍ୱରେ 29 ସରକାର ହେବ।
ମାହାଙ୍ଗାରେ କଣ ରହିଛି ଆପଣଙ୍କର?
ମାହାଙ୍ଗାରେ ୱେଟ୍ ଆଣ୍ଡ ସି। ଦେଖ, ଅଳ୍ପ ଦିନ ଭିତରେ ବ୍ଲକ ଖୁବ୍ ଶୀଘ୍ର ଡିକ୍ଲାର ହଉଛି, ଜିଲ୍ଲା କମିଟି ଡିକ୍ଲାର ହଉଛି। ଖୁବ୍ ଶୀଘ୍ର ଡିକ୍ଲାର ପରେ ସମ୍ପୂର୍ଣ୍ଣ ରୂପରେ କରିକିନି ଆମେ ମାହାଙ୍ଗାଟାକୁ ସଜାଡ଼ିବୁ। ଯେଉଁମାନେ ନେତୃତ୍ୱ ନେଉଥିଲେ ଦୀର୍ଘ ବର୍ଷ ଧରି କଟକ ଜିଲ୍ଲାରେ ଏବଂ ମାହାଙ୍ଗାରେ 20 ବର୍ଷ ହେଲାଣି, 20-25 ବର୍ଷ ହେଲାଣି ସେଇ ପୁରୁଣା ପାଠର ଆଲୋଚନା। ବର୍ତ୍ତମାନ ନୂତନ ଭାବେ ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ଆଉ ପୁରୁଣା ଲୋକ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନାହିଁ। କାହିଁକି? ସେମାନେ 20 ବର୍ଷ ହେଲା କଂଗ୍ରେସ କୌଣସି ଉନ୍ନତି କରିପାରି ନାହାନ୍ତି।